4 ଫୁଟ ଅଧେ ଏକ ନାଗସାପକୁ ଉଦ୍ଧାର କଲା ଟିମ୍ ହ୍ୟୁମାନିଟିର ସଦସ୍ୟମାନେ। ଫୁଲବାଣୀର ସୁନ୍ଦରଗଡ଼ର ସୋମନାଥ କଁର ଘରେ ଏକ 4.5 ଫୁଟର ନାଗସାପ ଘରେ ପଶିଥିବା ଦେଖି ଡରି ଯାଇଥିଲେ ପରିବାର ଲୋକେ। ସାପକୁ ଉଦ୍ଧାର କରିବାକୁ ଫୁଲବାଣୀ ଟିମ୍ ହ୍ୟୁମାନିଟିର ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ଘଟଣାସ୍ଥଳକୁ ଟିମ୍ ହ୍ୟୁମାନିଟିର ସ୍ନେକ୍ ହେଲ୍ପଲାଇନ ନାଗସାପକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଜଙ୍ଗଲକୁ ଛାଡ଼ି ଦେଇଛନ୍ତି। ଏଭଳି କାର୍ଯ୍ୟକୁ ସୋମନାଥ କଁରଙ୍କ ପରିବାର ଲୋକେ ଟିମ୍ ହ୍ୟୁମାନିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଟିମ୍ ହ୍ୟୁମାନିଟି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଜଗନ୍ନାଥ ରାଜୁ। ପାଖାପାଖି ଅଧଘଣ୍ଟା ତଳେ ଆମକୁ ଫୋନ୍ କରିଥିଲେ ସୁନ୍ଦରଗଡ଼ ଗ୍ରାମରୁ, ବଲସମା ପାଖ ଯେଉଁ ସୁନ୍ଦରଗଡ଼ ଗ୍ରାମ ଅଛି, ସେଠୁ ଫୋନ୍ କରିଥିଲେ। ଜଣଙ୍କ ଘରେ ଏକ ନାଗସାପ ପଶିଥିବାର ସେ ଖବର ଦେଇଥିଲେ। ଖବର ପାଇବା ସଙ୍ଗେ ସଙ୍ଗେ ଆମେ ଟିମ୍ର ସାଇରାମ ପାତ୍ର, ଜଗନ୍ନାଥ ରାଜୁ, ଲୋକନାଥ ରାଜୁ ଏବଂ ଅନୁପ ପାତ୍ର ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛୁ ଏବଂ ପୁନର୍ବାସ ପାଇଁ ତାକୁ ଜଙ୍ଗଲରେ ଛାଡ଼ିବାକୁ ସୁବିଧା କରିଛୁ।
ସୁନ୍ଦରଗଡ଼ ଗାଁଟା ଆମର। ଏଇଠି ମାନେ ହୋଇଛି ଗଲେ 2-3 ଦିନ ହେଲା ସାପଟା ପଶିକି ଥିଲା। ଆମେ ବହୁତ ବଡ଼ ଭୟ ଭିତରେ ଥିଲୁ। ଆଉ ଶୁଣିବାକୁ ପାଇଲୁ ଯେ କ'ଣ କି ଏଇଟା ଟିମ୍ ହ୍ୟୁମାନିଟିକୁ, ଆମେ ଶୁଣିବାକୁ ପାଇଲୁ ଟିମ୍ ହ୍ୟୁମାନିଟି ବିଷୟରେ ଯେ ଆମେ ତାକୁ ଟିଭିରେ ବି ଦେଖିଥିଲୁ ବେଳେବେଳେ। ଆଉ ତାଙ୍କୁ ଫୋନ୍ କଲୁ, ତାଙ୍କେ ଆସିଲେ, ଏବେ ସେ ସାପଟାକୁ ଉଦ୍ଧାର କଲେ।